କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମା ସକଳ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଭାଇ, ସମସ୍ତେ ଆମେ ଆସିଛେ ଏକ କ୍ଷେତ୍ରକୁ, ଲକ୍ଷ୍ୟ ସମସ୍ତଙ୍କର ଏକ। ମୁଁ ଭାଇ ପ୍ରତ୍ୟେକ ଥର କହେ ଯେ ଗୋଟେ ଚିନ୍ତା କର ଭାଇ, ଆସିଛ ବଡ଼ କଥା ନୁହଁ, କାହିଁକି ଆସିଲ? ଫୁଲ ଆଣିବା ବଡ଼ କଥା ନୁହଁ, କାହିଁକି ଆଣିବା? ଆସିଛୁ କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ? ଯେ ଆମେ ଏକ ସାଧାରଣ ଆତ୍ମା, ଆମେ ପରମାତ୍ମାଙ୍କ ସାଙ୍ଗରେ ମିଶିବା। ଆମେ ଆସେ ଏକ ବିଶ୍ୱାସମୂଳକ ସାରଥୀ ରଥରେ ବସିବା ପାଇଁ, ତାକି ଇଏ ମୋତେ ପାର କରିବ। ଉଦ୍ଦେଶ୍ୟ ତ ଭାଇ यही है ନା, ଉଦ୍ଦେଶ୍ୟ ତ यही है ନା, କାହିଁକି ଆଇଲ? ତାକି ଅନେକ ଦୁଃଖୀ ଆସୁଛନ୍ତି ଭାଇ, ଅନେକ ସୁଖୀ ବି ଆସୁଛନ୍ତି। ଏକ କ୍ୱେଶ୍ଚିନ୍ ଆସିବ ମନରେ, ଭାଇ ହଁ ଦୁଃଖୀ ତ ଆସନ୍ତି ସ୍ୱାଭାବିକ ହେ, पर ଦୁଃଖୀ କାହିଁ ଆସିଲେ ତ ଠିକ, ସୁଖୀ କାହିଁ ଆସିଲେ? ହଁ ଭାଇ, ଦୁଃଖୀ ଆସିଛି ଦୁଃଖ ଦୂର ପାଇଁ, ସୁଖୀ ଆସିଛି ପ୍ରଭୁ ମୁଁ କେମିତି ତୋର ହେଇପାରିବି, ମୁକ୍ତ ହେଇପାରିବି। ଆତ୍ମା ଆସିଛି ମୁଁ କେମିତି ପରମାତ୍ମା ପାଖରେ ମିଶିବି, ଭକ୍ତ ଆସିଛନ୍ତି କେମିତି ମୁଁ ଭଗବାନ ପାଖରେ ମିଶିବି। ଓଇ ତେଣୁ ଆସିବା ବଡ଼ କଥା ନୁହଁ, କାହିଁକି ଆଇଲା? ଏ ପାଇଁ ଆଇଲି। ମୁଁ ସବୁବେଳେ ପ୍ରଶ୍ନବାଚକ ରଖିଦିଏ, ତମମାନେ କେବେ ଉତ୍ତର ଠିକ୍ ସେ ପାଇନଥିବ। ଉଦ୍ଦେଶ୍ୟ ଭାଇ ଏଇଆ, ଆସିବା ବଡ଼ କଥା ନୁହଁ, କାହିଁକି ଆସିଲ ନା ଏ ପାଇଁ ଆସିଲି ଯେ ପ୍ରଭୁ ମୁଁ ତୋର ହେବା ପାଇଁ ଆସିଲି, ମୁଁ ତୋ ସାଙ୍ଗେ ମିଶିବା ପାଇଁ ଆଇଲି, ମୁଁ ତୋର ହେଇଯିବା ପାଇଁ ଆଇଲି। ତ ଆଉ ଯେଉଁ ସନ୍ଧ୍ୟାରେ ଆସିଛେ, ଯେଉଁ ଶ୍ୟାମରେ ଆସିଛେ, ସେଇ ଶ୍ୟାମ, ସେଇ ସନ୍ଧ୍ୟା, ସେଇ ଶ୍ୟାମ କାହା ପାଇଁ ହେବା ଦରକାର? ଶ୍ୟାମ ପାଇଁ ହେବା ଦରକାର। ତ ମାନ୍ୟବର, ଆମେ ଅନେକ ପଥଶ୍ରମ କରି ଆସିଛୁ, ଅନେକ ପଇସା ଖର୍ଚ୍ଚ କରି ଆସିଛୁ, ଅନେକ ରିସ୍କ ନେଇ ଆସିଛୁ। ତେଣୁ କାହିଁ କାହିଁ ଦୂରରୁ ଆସିଛ ଭାଇ, ଯେଉଁଥିପାଇଁ ଆସିଛ ତାର ଫାଇଦା ନିଅ, ତାର ଫାଇଦା ଉଠାଅ। ଆମର ଏକ କାହାବତ ଅଛି, ଜାତି ଯିବ ପେଟ ପୁରିବନି। ଆମକୁ ଭୋକ କରୁଛି, ଆମେ ମାଗିବା, ଜଣ ଘରେ ପଶିଯିବା ଖାଇବା ପାଇଁ ମାଗିବା, ପେଟ ପୁରା ଖାଇବାନି, ଆମେ କହିବା ହଁ ଠିକ୍ ହେଇଗଲା, ଏଇସା ଠିକ୍ ନାହିଁ। ତେଣୁ ଯଦି ଆମେ ଆସିଲୁ ପୁରା ଫାଇଦା ଉଠାଅ, ପୁରା ଭରଲୋ, ଗାଗର ଭରଲୋ, ପୁରା ତାର ହେଇଯାଅ। ଯୋଉ 2 ଘଣ୍ଟା ଏଠି ବସିବ सब कुछ ଭୁଲ ଯାଅ। ଯୋଉ 2 ଘଣ୍ଟା ବସିଲ ଏଠି ନା ଭାଇ, सब कुछ ଭୁଲ ଯାଅ। ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ ଗୋବିନ୍ଦ ନାରାୟଣ ଗୋବିନ୍ଦ ନାରାୟଣ ଗୋବିନ୍ଦ
ନାରାୟଣ ଗୋବିନ୍ଦ ନାରାୟଣ
ନାରାୟଣ ଆରେ ଭାଇ, ଆମେ ଖାଲି ମୋ ଘର, ମୋ ପୁଅ, ମୋ ଝିଅ, ମୋ ପରିବାର, ମୋ ଝିଅ, ମୋ ପୁଅ, ମୋ ପରିବାର, ଏହି ଚିନ୍ତା କରୁଛୁ। ତେଣୁ ଭାଇ, ଏଠି ଯୋଉ 2 ଘଣ୍ଟା ବସିବା ନା, ଭୁଲ ଯାଅ ସବୁ। ଆମେ ମାନୁଛୁ ଘରେ ଭାଇ, ଆମେ ଚାହିଁଲେ ବି ନା ଭଗବାନଙ୍କୁ ଡାକିବା ପାଇଁ ଆମେ ଆମର ମାଇଣ୍ଡ ଡାଇଭର୍ଟ ହବ। ଆଉ ଦିନ ରାତି ନ ଚାହିଁଲେ ବି ଆମକୁ ଉପରେ କାଦୁଅ ଛିଟକା ପଡ଼ିବ ହିଁ ପଡ଼ିବ। ଏକ କାହାବତ ଅଛି ଯେ କାଦୁଅକୁ ଯିବିନି, ଗୋଡ଼ ଧୋଇବିନି। କିନ୍ତୁ ଭାଇ, ତୁମେ ସିନା କାଦୁଅକୁ ଯିବନି, କିଛି ବ୍ୟକ୍ତି କାଦୁଅରେ ଭେଲୁଅ ଫୋପାଡ଼ିବେ ବା କାଦୁଅ ଉପରକୁ ପଥର ଫୋପାଡ଼ିବେ, ତ କାଦୁଅ ଆପନି ଆପ ଉପରେ ଛିଟକିବ। ତେଣୁ ଏ ସଂସାରରେ ରହିଲେ ନା ଭାଇ, ତମେ ଚାହେ କାଦୁଅକୁ ନ ଯାଅ, ତମେ ଚାହେଁ ଯେତେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କର, କିନ୍ତୁ ସବୁବେଳେ ଅଶାନ୍ତି ତମକୁ ମାଡ଼ି ବସିବ। ତେଣୁ ପ୍ରଭୁ, ସବୁବେଳେ ମୁଁ ତ ଟେନସନ ହିଁ ଟେନସନ ରହୁଛି, ସବୁବେଳେ ଅଶାନ୍ତି ଅଶାନ୍ତି ରହୁଛି, ମୁଁ ଚାହିଁଲେ ବି ତତେ ଡାକି ପାରୁନି। ପର ଏଠି ଯୋଉ 2 ଘଣ୍ଟା ଆସିନା ଭାଇ, ଏଇ 2 ଘଣ୍ଟା ତମେ ଭୁଲ ଯାଅ ସବୁ କୁଛ। ଗୋବିନ୍ଦ ନାରାୟଣ ଓ ଗୋବିନ୍ଦ ନାରାୟଣ।
ନାରାୟଣ
ଭାଇ, ମୁଁ ଅନେକ ବାର କହିଛି ଯେ ଭଗବାନଙ୍କୁ ଡାକିଲେ ବହୁତ ବାଧା ଆସେ। ଇଏ ହଉଛି କଣ୍ଟକର ରାସ୍ତା, ଧ୍ୟାନ ଦେନା। ଭଗବାନଙ୍କୁ ଡାକିବା ଫୁଲର ରାସ୍ତା ନୁହଁ, ଧ୍ୟାନ ଦो। ଭଗବାନଙ୍କୁ ଡାକିବା ଫୁଲର ରାସ୍ତା ନୁହଁ, କଣ୍ଟକର ରାସ୍ତା। ଆଉ ଏ କଣ୍ଟକ ଉପରେ ଯିବା ପାଇଁ ସମସ୍ତେ ଭଲ ପାଇବେ ନାହିଁ। ଇଏ ଫୁଲର ରାସ୍ତା ନୁହଁ, କଣ୍ଟକର ରାସ୍ତା। ଏ କଣ୍ଟାର ରାସ୍ତାରେ ଗଲେ ହିଁ, ଏ କଣ୍ଟାର ରାସ୍ତାରେ ଗଲେ ହିଁ ତମେ ଶ୍ୟାମ ସୁନ୍ଦର ରହିପାରିବ। ଆଉ ଯୋଉ ଜିନିଷ ମୁଫ୍ତ ମିଳିଯାଏ, ଯୋଉ ଜିନିଷ ବିନା କଷ୍ଟରେ ମିଳେ ନା ଭାଇ, ସିଏ ତମ ସାଥ ଦବନି, ଛାଡ଼ି ପଳେଇବ। କିନ୍ତୁ ସାଥ ଦବ ଯିଏ କଷ୍ଟରେ, ତ ଭାଇ ନିଶ୍ଚୟ ପ୍ରାପ୍ତ ହବ। ତ ଭଗବାନଙ୍କ ରାସ୍ତା କଣ୍ଟାର ରାସ୍ତା, ନିନ୍ଦାର ରାସ୍ତା। ତେଣୁ ଏ ରାସ୍ତା ଯିବାକୁ ହେଲେ ନିନ୍ଦା ଆସିବ, ଆସୁ, ଆଣେ ଦୋ। ହେ ଗୋବିନ୍ଦ, ମୁଁ ଜନମ ଜନମରୁ ତତେ ଛାଡ଼ି ସାରିଲିଣି, ଜନମ ଜନମରୁ ତତେ ଦେଖିନି, ମୁଁ ତୋଠୁ ବହୁତ ଦିନ ହେଲା ପଳେଇ ଆସିଲିଣି। ବର୍ତ୍ତମାନ ହେ ହରି, ମୁଁ ଜାଣିଗଲିଣି, ହେ ଗୋବିନ୍ଦ, ହେ ମନମୋହନ, ମୁଁ ଜାଣିଗଲିଣି ଯେ ତୋ ବିନା ମୋର ଆଉ ଅସ୍ତିତ୍ୱ ହିଁ ନାହିଁ। ତେଣୁ ହେ ଗୋବିନ୍ଦ, ଜାନ ଅନଜାନରେ ତ ମୁଁ ଜୀବନରେ ବହୁତ ଭୁଲ କରିଦେଇଛି। ପ୍ରତ୍ୟେକ ମଣିଷ ଭାଇ ଜାନ ଅନଜାନରେ ଭୁଲ ହେଇଯାଇଛି। ହେ ଗୋବିନ୍ଦ, ଏଣିକି ମୁଁ ତୋ ଶରଣରେ ଆସିଲି, କାରଣ ତୁ ତ ସମସ୍ତଙ୍କୁ ତାରନେ ବାଲା। ଭବ ସିନ୍ଧୁ ତାରଣ ଜନାଧିକାରଣ, ଜଗ ସିନ୍ଧୁ, ଜଗ ସିନ୍ଧୁ ତାରଣ ଜନାଧିକାରଣ, ଜଗ ସିନ୍ଧୁ। हे गोविंद, तू एक जगनिवास जगत सिंधु तारने वाला है। ଏ ଜଗତ ସିନ୍ଧୁ ମାନେ ସମୁଦ୍ରରୁ ଯିଏ ଛଟପଟଉଛି, ଯିଏ ସମୁଦ୍ରରେ ପହଁରୁଛି ତୁ ତାକୁ ନଉନା, ଯିଏ ସମୁଦ୍ରରେ ତଡ଼ପୁଛି, ଚାହୁଁଛି ରକ୍ଷା କର। ହେ ଗୋବିନ୍ଦ, ହାତ ଉଠେଇ ଦଉଛି, ପ୍ରଭୁ ତ୍ରାହିମାଂ ତ୍ରାହିମାଂ। ମୁଁ ଜାଣେ ହେ ଜଗନିବାସ, ହେ ଜଗତ ସିନ୍ଧୁ ତାରକ, ଯିଏ ଜଗତର ସିନ୍ଧୁରୁ ତାରନେ ବାଲା। ଏ ଦୁନିଆରେ ଭାଇ ଜଗତ ସିନ୍ଧୁରେ ସମସ୍ତେ ମାରନେ ବାଲା ଅଛନ୍ତି। ଏ ଜଗତ ଏକ ସମୁଦ୍ର, ସଂସାର ଏକ ସମୁଦ୍ର। ଏ ସମୁଦ୍ରରେ ନା ଭାଇ ଅନେକ ଲୋକ ମାରି ଦିଅନ୍ତି, ମାରି ଦିଅନ୍ତି, ତାରନ୍ତିନି କେହି। ଏକମାତ୍ର ଜଣେ ତାରେ, ଓ ହେ ମନମୋହନ ଗୋବିନ୍ଦ। ଜଗ ସିନ୍ଧୁ ତାରଣ ଜନାଧିକାରଣ, ଜଗ ସିନ୍ଧୁ ତାରଣ ଜନାଧିକାରଣ, ନାରାୟଣ ନାରାୟଣ ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ। ଏ ସତ୍ୟ ଯେ ଆମେ ପରମାତ୍ମାଙ୍କ ଶରଣ ପାଇଁ ପରମାତ୍ମାଙ୍କ ଚରଣକୁ ଆସିଲୁ। ସର୍ବ ହୋଇ ଏକମୁଖ ଡାକିବେ ନାରାୟଣ ରଖ, ତ ପରମାତ୍ମା ନିଶ୍ଚୟ ଶୁଣନ୍ତି। दूसरा କଥା ମୁଁ ବାର ବାର କହେ, ଯଦି ସମସ୍ତେ ଏକ ସ୍ୱରରେ ଡାକିବେ ଭଗବାନ ତ ନିଶ୍ଚୟ ଶୁଣିବେ। दूसरा କଥା, ଭଗବାନ ନିଜେ ତ କହିଛନ୍ତି ମୁଁ ନିଶ୍ଚିତ ଭାବରେ ଅଛି ଏକ ଜାଗାରେ, ଚାହେ ମୋତେ କୋଉଠି ପାଇବନି, ବ୍ରହ୍ମାଣ୍ଡରେ କୋଉଠି ପାଇବନି, ଏକ ଜାଗାରେ ପାଇବ। ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦା। ନାରାୟଣ। ମୋ ଭକ୍ତ ଯୋଉଠି ଗାଉଛି ସେଇଠି ଅଛି। ତେଣୁ ତ ଭାଇ ହୋଇ ତ ନା, ସେଥିପାଇଁ ଓଡ଼ିଶା ସାରା ଯୋଉଠି ଦେଖ ଶୀତ କାକର ଥରା ବର୍ଷାରେ ବିନା ନିମନ୍ତ୍ରଣରେ ଗୋଟେ ଦିଟା ବେଳେ ଆସି ଅପେକ୍ଷା କରୁଛୁ ଭାଇ। ଇଏ ଭକ୍ତଙ୍କର ସୁଅନ୍ନତା କ'ଣ ହେଇପାରେ ଭାଇ? ହଁ, ଆମେ ଜାଣିଥାନ୍ତୁ ଯଦି କିଛି ସାର୍ଟିଫିକେଟ୍ ମିଳିବାର ଚାନ୍ସ ଥାନ୍ତା, ଖାଇବାକୁ ମିଳିବାର ଚାନ୍ସ ଥାନ୍ତା, ହଁ ପ୍ରସାଦ ତ ମିଳିବ ତ ଅନ୍ଦର ବାର ବର୍ଷର କଥା, ପରେ ଏମିତି ଥାନ୍ତା ଗୋଟେ ସାର୍ଟିଫିକେଟ୍ ମିଳିବ କି ଗୋଟେ ପୋଷ୍ଟ ମିଳିବାର ଅଛି, ତା ତ ନାହିଁ। हाँ, ये जो पोस्ट मिलिବ ये अंदर की बात है, ये जो पोस्ट मिलिବ ये अंदर की बात है। हाँ, ତେଣୁ ଭାଇ ଆମେ ଏ ଯେଉଁ ସନ୍ଧ୍ୟା କାକରରେ ଯିଏ ବର୍ତ୍ତମାନ ରବିବାର ବହୁତ ଭଲ ଭଲ ଫିଲ୍ମ ଦେଉଛି, ବହୁତ ଭଲ ଭଲ ଫିଷ୍ଟି ହେଉଛି, ବହୁତ ବଢ଼ିଆ ବଢ଼ିଆ ଆଜିକାଲି ନୂଆ ନୂଆ ସବୁ ବାହାଘର ହେଇଛି, ଭଲ ଭଲ ବନ୍ଧୁବାନ୍ଧବ ଘର ଅଛି, ପରେ ଆମେ ଏଠି କାହିଁ ଆସିଛୁ ଭାଇ? ଯେ ଆମେ ତାର ଲୋକ, ତେଣୁ ତା ପାଖକୁ ହିଁ ଆସିବା। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ମାନେ ଏଇ ଯୋଉ ହାତ ଉଠେଇବା ନା, ଏ ଯୋଉ ଜୟ ଜୟ ଶ୍ରୀ ରାଧେ ହାତ ଉଠେଇବା। ଆଜି ଜଣେ ମୋର ଶ୍ରଦ୍ଧାଳୁ କହିଲେ, ପ୍ରଭୁ ତ ପ୍ରାୟ ଆପଣମାନଙ୍କର ପ୍ରୋଗ୍ରାମରେ ହାତ ଉଠନ୍ତି, ଜୟ ଜୟ ଶ୍ରୀ ରାଧେ, ମଝି ମଝିରେ ମଝି ମଝିରେ ଉଠାଅ, ହଁ ନା ନାଇଁ? ବା କୌଣସି କାହିଁକି ଉଠଉଛନ୍ତି? ବଢ଼ିଆ କ୍ୱେଶ୍ଚିନ୍ ୟାର, କାହିଁକି ଉଠଉଛନ୍ତି? ମୁଁ କହିଲି ଭାଇ ଦେଖ, ସମସ୍ତ ପ୍ରବଚନ ସାଇଡ୍ में ଆମର ଅଲଗା ଲାଇନ୍, ଯଦିଓ ହରି କଥା ନିଶ୍ଚିତ, परंतु ये ଏକ ଭିନ୍ନ ସ୍ୱାଦ। ତ କହିଲେ ନାଇଁ ପ୍ରଭୁ, ଇଏ ବତାଅ ନା, ଜୟ ଜୟ ଶ୍ରୀରାମ ସମସ୍ତେ ଉଠଉଛନ୍ତି ସବୁ ପ୍ରୋଗ୍ରାମରେ, ଆମେ ଦେଖୁଛୁ ପ୍ରତ୍ୟେକ ସ୍ପିରିଚୁଆଲ ପ୍ରୋଗ୍ରାମରେ, ପରେ ଆପଣଙ୍କର ବି ଏଠି ହେଉଛି, କିନ୍ତୁ ଆକ୍ଚୁଆଲି କାରଣ କ'ଣ? ମୁଁ କହିଲି ଭାଇ ଦେଖ, ଇଏ ସତ୍ୟ ଘଟଣା, ତାର ତ ସ୍ପିରିଚୁଆଲ ଲାଇନରେ ଦେଖିବାକୁ ଗଲେ ତ ଆମେ ଶରଣାଗତିରେ ଅଛୁ, ମୁଁ ସିଆଡ଼କୁ ଯାଉନି। ମୋତେ ଯେଉଁ କୋଶ୍ଚିନ୍ କଲେ ଯେ ପ୍ରଭୁ ଇଏ ମୋର ଜିଜ୍ଞାସୁ କଲେ, ପ୍ରଭୁ ସତ କଥା, ବା ଆମର ଜଣେ ଶ୍ରଦ୍ଧାଳୁ କହିଲେ ପ୍ରଭୁ ଆମର ଯେଉଁ ମଝି ମଝିରେ ଆପଣ ଜୟ ଜୟ ଶ୍ରୀ ରାଧେ, ମୁଁ କହିଲି ଭାଇ ସତ କଥା ହେଉଛି ଏଇଆ, କଲେଜରେ ହଉ ବା ସ୍କୁଲରେ ହଉ, ଯେତେବେଳେ ପାଠ ପଢ଼ାଯାଏ ଆଟେଣ୍ଡାନ୍ସ ପଡ଼େ, ଆଟେଣ୍ଡାନ୍ସ ପଡ଼ିବ 1 2 3, ଯାହା ନାଁ ଧରିବ। ନହେଲେ ଆମର ପିଲାବେଳେ ଥିଲା ନାଁ ଧରି ଡକାଯାଏ ପିଲାବେଳେ, ଯେ ତୃତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ପଢ଼ୁଥିଲୁ। ତାପରେ ଯେତେବେଳେ ଆମେ ପଳେଇ ଆଇଲୁ ଅଷ୍ଟମ ମାଟ୍ରିକ ଠାରୁ, ବା ତମେ ସପ୍ତମଠୁ ଅଷ୍ଟମଠୁ ଦେଖିବ ମାଟ୍ରିକ କଲେଜ ପର୍ଯ୍ୟନ୍ତ, ଆଉ ସେଠି କ'ଣ ନାଁ ଧରନ୍ତି ନମ୍ବର ଅନୁସାରେ? ହଁ, ତେଣୁ ଭାଇ ମୋତେ କହିଲେ ଆଜ୍ଞା ଆପଣଙ୍କର ହାତ ଉଠନ୍ତୁ। ମୁଁ କହିଲି ଆମେ ବସିଲା ପୂର୍ବରୁ ଆଗେ କିଏ ଆଟେଣ୍ଡାନ୍ସ ପକେଇଥିଲୁ, ଉପରବାଲା ଦେଖୁଛନ୍ତି ତ ଆଟେଣ୍ଡାନ୍ସ ପକେଇବା। ଦେଖ, ତାମାନେ ଆମେ ଉପରକୁ ଜଣାଉଛୁ ପ୍ରେଜେଣ୍ଟ, ଇଏ ସାର୍, ଆମେ କ'ଣ କହୁଛୁ ଇଏ ସାର୍, ହେଲେ ଆମ କମ୍ପାନୀ କ'ଣ କହୁଛୁ ଜୟ ଜୟ ହୋ, ଏହା କହୁଛୁ ଜୟ ହୋ ରାଧେ। ଇଏ ଆମେ ଆଟେଣ୍ଡାନ୍ସ ପକେଇ ନା ଭାଇ। ହଁ, ଆମେ ପିଲାବେଳକୁ ଜୟ ହିନ୍ଦ, ପ୍ରେଜେଣ୍ଟ ସାର୍, ଇଏ ସାର୍, କଲେଜରେ ଆମେ ଇଏ ସାର୍ କହୁଥିଲୁ। ତେଣୁ ଆମେ ଯେତେବେଳେ ଏଠି ବସୁ ଦେଖିବ ଆରମ୍ଭରେ ହଉ ମଝିରେ ହଉ ଶେଷରେ ହଉ କ'ଣ ପ୍ରେଜେଣ୍ଟ ପକାଉ। ତେଣୁ ତମେ ଆଜି ପ୍ରେଜେଣ୍ଟ ସେଇଥିପାଇଁ ପକାଉ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ध्यान देना भाई, ये एक अर्थ होला ହାତ ଟେକିଦେଲି ଶରଣାଗତରେ, ପ୍ରଭୁ ମୋର କିଛି ନାହିଁ, जो कुछ तो तेरा, ये घर तो बर, ये ମୋର ପରିବାର, ମୋ ସ୍ତ୍ରୀ, ମୋ ଛୁଆ, ମୋ ପରିବାର, ମୋ ଘର, ମୋ ଧନ, ମୋ सब कुछ तेरा, मन भी तेरा, धन भी तेरा, सब